ଷ୍ଟାଣ୍ଡ
ଚୁଲିରୁ ବିତରିଲେ ମୁଠାଏ ଧୋଳେ, ଲଗାଇ ଦେବି ତିନି ଭୁବନେ କଳି। ଲଗାଇ ପଣ୍ଡିତ ଲକ୍ଷ୍ୟ ଦେବେ, ଧ୍ୟାନ ବଳେ ଜାଣିପାରିଲେ ଦେବର୍ଷି ନାରଦ, ଦେବରାଜ ଇନ୍ଦ୍ର ଗୋଟିଏ ସୁଧର୍ମା ସଭାଟି ଆୟୋଜନ କରିଛନ୍ତି। ସମସ୍ତେ ଡକାଇଛନ୍ତି, କିନ୍ତୁ ମତେ ଡକାଇ ନାହାନ୍ତି। ବିଚାର କରୁଛନ୍ତି, ମୋର ଝୁଲି ମୂଳାରୁ ମୁଠାଏ ଧୂଳି କାଢି ମନ୍ତ୍ରକୃତ କରି ଯଦି ଛିଞ୍ଚି ଦେବି, ଇଏ ତିନି ଭୁବନରେ କଳି ସୃଷ୍ଟି କଲା ବାଲା ହେଉଛି, ମତେ ପୁଣି ଡାକି ନାହାନ୍ତି। ଆଚ୍ଛା ଦେଖିବା ତମେ କେମିତି ସଭାଟିଏ କରିବ। ପଣ୍ଡିତ ଟିକେ ଏଇ କଥା ଆଜ୍ଞା ବିଚାର କର। ଆଜି ଆଜ୍ଞା ଗଣେଶ ପୂଜା ଆୟୋଜନ କରାଯାଇଛି। ଯଦି 50 ଭାଇଙ୍କ ମଧ୍ୟରୁ ଯଦି ଜଣକୁ ଆଜ୍ଞା ବାସନ୍ଦ କରିଦେଇଥିବ, ସେ କରିବ କଣ? କଳିଟିଏ ସୃଷ୍ଟି କରୁଥିବ। କେମିତି ମୁଁ କଳିଟିଏ ସୃଷ୍ଟି କରିବି, ତାଙ୍କ ଟିମକୁ ମୁଁ କେମିତି ଭାଙ୍ଗିବି, ସେଇ କଥା ଚିନ୍ତା କରୁଛନ୍ତି। କିଏ ସେ ନା ଦେବଜ୍ୟୋତି ନାରଦ। କେମିତି ସଭାଟିକୁ ଭାଙ୍ଗିଦେବି ଜ୍ଞାନ କରୁଛନ୍ତି, ବିଚାର କରୁଛନ୍ତି। ମତେ ତ ନିମନ୍ତ୍ରଣ କରିନାହାନ୍ତି, ଆଉ କାହାକୁ ନିମନ୍ତ୍ରଣ କରିନାହାନ୍ତି ଟିକେ ଜାଣିବା।
ସେ କହିଦେନି।
ଜାଣିପାରିଲା ଜଣକୁ ନିମନ୍ତ୍ରଣ ହେଇନି।
ଚୁଡ଼ା ସେ ଟିକେ ଦେ, ଚୁଡ଼ା ସେ ଦେ।
ଲକ୍ଷ୍ମୀଙ୍କର ଭଉଣୀ ଆଜ୍ଞା।
କଣ କହୁଛି? ହାତ ଧୋଇଲୁ?
ହାତ ଧୋଇଛି, ସେ ହାତ ଧୋଇନୁ।
ଦେବର୍ଷି ନାରଦ ଯାହା ଖୋଜୁଥିଲା ଆଜ୍ଞା ତାହା ମିଳିଗଲା। ବିଚାର କରୁଛନ୍ତି, ମା ଲକ୍ଷ୍ମୀକୁ ଧରି ଏମିତି କଳିଟିଏ ସୃଷ୍ଟି କରିବି। ଏ ଦେବରାଜେନ୍ଦ୍ର, ତମେ ଯୋଉ ସୁଧର୍ମା ସଭାଟି ଆୟୋଜନ କରିଛ, ସେ ସୁଧର୍ମା ସଭାକୁ ଭାଙ୍ଗି ମୁଁ ଚୁରମାର କରିଦେବି। ମନ ମଧ୍ୟେ କ୍ରୋଧ ବହିଗଲା ବି ଆଜ୍ଞା ରାଗରେ କ୍ରୋଧିତ ହୋଇ ଦେବର୍ଷି ନାରଦ ମନ୍ଦଯାନରେ ଚଢି ମା ଲକ୍ଷ୍ମୀଙ୍କ ପୁରରେ ପହଞ୍ଚିଗଲେ। ଯେତେବେଳେ ଦେବର୍ଷି ନାରଦଙ୍କୁ ଦେଖି ଦେଇଛନ୍ତି ମା ଲକ୍ଷ୍ମୀ, କଲେ କଣ? ପବିତ୍ର ଜଳ ନେଇ ଦେବର୍ଷି ନାରଦଙ୍କର ପଦଧୌତ କରିଦେଇଛନ୍ତି, ଆସନଟିଏ ଦେଇଛନ୍ତି, ବସିଛନ୍ତି ଦେବର୍ଷି ନାରଦ। ମା ଲକ୍ଷ୍ମୀ କହିଲେ, ହେ ଦେବର୍ଷି, ଏତେ ଦିନ ପରେ ଆଜି ମୋ କଥା ମନେ ପଡିଛି। କାହିଁକି ମନେ ପଡିଛି? କିଛି କାରଣ ନଥିଲେ ତମେ ଆସିବନି, ମୁଁ ଭଲ ଭାବରେ ଜାଣିଛି। ମୋ ପାଖରେ ତମର କି କାମ ଅଛି ବା କି କାର୍ଯ୍ୟ ଅଛି କହିବା ପାଇଁ ପଡିବ। ଏଇ କଥାକୁ ଶୁଣି ଦେବର୍ଷି ନାରଦ କହିଲେ, ମା, ତୁମକୁ ଗୋଟେ କଥା କହିବା ପାଇଁ ଆସିଛି। ସ୍ୱର୍ଗ ଗଙ୍ଗାରେ ବାରୁଣୀ ଯୋଗ ବା ବାରୁଣୀ ସ୍ନାନ ପଡୁଛି। ସେଇ ବାରୁଣୀ ସ୍ନାନକୁ ଯିବା ପାଇଁ ଦେବରାଜ ଇନ୍ଦ୍ର ଗୋଟିଏ ସଭାଟିଏ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମା, ମତେ ମଧ୍ୟ ନିମନ୍ତ୍ରଣ କରିଥିଲେ। ଦେବର୍ଷି ନାରଦଙ୍କୁ ନିମନ୍ତ୍ରଣ ହେଇଛି? ଇଏ ଗାଁରେ ଯଦି ଜଣେ କଳି କରୁଥିବ, ମଦ ପିଇ ରାସ୍ତାରେ ଗଡୁଥିଲା, ଆମେ ତାକୁ ନିମନ୍ତ୍ରଣ କରିବ? ଆଗ ତାକୁ ନିମନ୍ତ୍ରଣ କରିବ, ତାକୁ ଆଜ୍ଞା ନିମନ୍ତ୍ରଣ କରିବନି, ସିଏ ଆସିଲେ ସବୁ ନଷ୍ଟ ହେଇଯିବ। ଦେବର୍ଷି ନାରଦଙ୍କୁ ଆଜ୍ଞା ନିମନ୍ତ୍ରଣ ହେଇନି। ଦେବର୍ଷି ନାରଦ କହୁଛନ୍ତି, ମା, ମତେ ନିମନ୍ତ୍ରଣ କରିଛନ୍ତି।
ଆଗୁଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବସିଥିଲେ।
ଆଗୁଆ ବସିଥିଲେ। କାହିଁକି ନା ମିଛ କଥା କହିଲେ ଦେବର୍ଷି, କଳିଟିଏ କେମିତି ସୃଷ୍ଟି କରିବେ? କହିଲେ, ମା, ମୁଁ ଯାଉ।
ଥିଲି ଯିବା ପଥରେ ଶୁଣିଲି। କଣ ଶୁଣିଲି ମା? କହିଲେ, ଶୁଣିଲି ତୁମ୍ଭକୁ ନାହିଁ ନିମନ୍ତ୍ରଣ।
ଶୁଣିଲି ତୁମକୁ ନାହିଁ ନିମନ୍ତ୍ରଣ।
ଆଜ୍ଞା, ମନ ହେଲା ବ୍ୟାକୁଳ, ମନ ହେଲା ବ୍ୟାକୁଳ, ମନ ହେଲା ବ୍ୟାକୁଳ।
ମନ ହେଲା ବ୍ୟାକୁଳ, ମନ ହେଲା ବ୍ୟାକୁଳ, ମନ ହେଲା ବ୍ୟାକୁଳ।
ଏଣୁ ତୁମ୍ଭ ପାଶେ ସକଳେ ଆସିଲେ,
ସକଳେ ଆସିଲେ।
ଦେବାକୁ ଏହି ଖବର, ଦେବାକୁ ଏହି ଖବର,
ଦେବାକୁ ଦେବାକୁ ଏହି ଖବର, ଦେବାକୁ ଏହି ଖବର, ଦେବାକୁ
ରାଜା ହେ ମା, ମୁଁ ଶୁଣିଲି ତୁମକୁ ସେଇ କଥାଟି କହିବା ପାଇଁ ତୁମ ପାଖକୁ ଧାଇଁ ଆସିଛି। ଯେତେବେଳେ ଆଜ୍ଞା ଏ କଥା ଶୁଣିଲେ ମା ଲକ୍ଷ୍ମୀ, ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, ସବୁ ଦେବାଙ୍ଗନା ମାନେ ଯାଇଛନ୍ତି, ମତେ ନିମନ୍ତ୍ରଣ କରି ନାହାନ୍ତି ଦେବରାଜ ଇନ୍ଦ୍ର।